ମୋ ନାଁ ହେଉଛି ଶ୍ରୀ ସେନେମଡାଙ୍ଗ, ସହକାରୀ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ତିଲେମାଲ। ଏହି ଖେଳକୁ ଆମେ ଆମ ବିଦ୍ୟାଳୟରେ ଆମର ପ୍ରଧାନ ଶିକ୍ଷକ ତା ଉତ୍ସାହିତ କଲେ ପିଲାମାନଙ୍କୁ ଏବଂ ତାଙ୍କର ସହଯୋଗରେ ସେ ଆମକୁ ବହୁତ ଉତ୍ସାହିତ କଲେ ଏବଂ ସେ ଉଦ୍ଦେଶ୍ୟକୁ ନେଇକି ଆମର ଉଚ୍ଚ ପ୍ରାଥମିକ ସ୍ତରର ଛାତ୍ରଛାତ୍ରୀମାନଙ୍କୁ ନେଇ ଅଣ୍ଡର 14 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆମେ ଆୟୋଜନ କଲୁ। ଏହି ପ୍ରତିଯୋଗିତାରେ କର୍ଲା ହାଇସ୍କୁଲରୁ ଯେଉଁମାନେ ଅଣ୍ଡର 14ରେ ଅଛନ୍ତି, ଅଷ୍ଟମ ଶ୍ରେଣୀ ଯାଏ ଛାତ୍ରମାନେ ଭାଗ ନେଲେ। ସେହିଭଳି ଲଖନପୁର ହାଇସ୍କୁଲରୁ ମଧ୍ୟ ଆସିଥିଲେ। ତାପରେ ଆମର ଭୁତୁଲି ସ୍କୁଲରୁ, ଆମ ସ୍କୁଲରୁ, ତାପରେ ଚଣ୍ଡିପାଲି ସ୍କୁଲରୁ, ତାପରେ ଆମର ଲେଥେରରୁ, ଲାଉନସରାରୁ, ବଙ୍ଗାପାଲିରୁ ଏଇସବୁ ଦଳମାନେ ଆସିଥିଲେ। ଏବଂ ସେମାନେ ଆମେ ଏତେ ଧନ୍ୟବାଦ ଦେବୁ ସେଇ ବିଦ୍ୟାଳୟର ସମସ୍ତ ଶିକ୍ଷକମାନଙ୍କୁ ଯେ ସେଇ ଶିକ୍ଷକମାନେ ମଧ୍ୟ ସେଇ ଛାତ୍ରଛାତ୍ରୀମାନଙ୍କୁ ବହୁତ ଉତ୍ସାହିତ କଲେ ଏବଂ ଏହି ପ୍ରତିଯୋଗିତାରେ ସେମାନେ ଅଂଶଗ୍ରହଣ କଲେ। ବର୍ତ୍ତମାନ ତ ଆମର ଫାଇନାଲ୍ କୁ ଚାଲି ଆସିଛି, ଫାଇନାଲ୍ ଖେଳ ହେଉଛି। ଏହି ଫାଇନାଲ୍ ଖେଳରେ ଆମର ଲଖନପୁର ଦଳ ଏବଂ ଆମର ବଙ୍ଗାପାଲି ଦଳ ଖେଳୁଛନ୍ତି। ତାଙ୍କ ପାଇଁ ଆମେ ୱିନର୍ ଟ୍ରଫି ରଖିଛୁ, ରନର୍ ଟ୍ରଫି ରଖିଛୁ ଏବଂ ଯେଉଁମାନଙ୍କର ଭଲ ଭଲ ପ୍ରଦର୍ଶନ କରିବେ, ମ୍ୟାନ୍ ଅଫ୍ the series ଏବଂ ମ୍ୟାନ୍ ଅଫ୍ the match, ତା ସହିତ କିଛି ଆର୍ଥିକ ପୁରସ୍କାର ମଧ୍ୟ ରଖିଛୁ। ୱିନର୍ ପାଇଁ 1500 ଟଙ୍କା ଏବଂ ରନର୍ ପାଇଁ 1000 ଟଙ୍କା ଆମେ ରଖିଅଛୁ।
ଧନ୍ୟବାଦ ସାର୍।
ଧନ୍ୟବାଦ। ଏହି ଖେଳ ଯେଉଁ ହେଲା, ମୁଁ ଗୋଟେ ଉଦାହରଣରେ ମୁଁ କହିବି ଯେ ଗୋଟେ ପରିବାରର ମା ବାପା, ତାପରେ ଗୋଟେ ୱାର୍ଡ଼ର ୱାର୍ଡ଼ ମେମ୍ବର, ଗୋଟେ ପଞ୍ଚାୟତର ସରପଞ୍ଚ, ଗୋଟେ ପଞ୍ଚାୟତ ସମିତିର ଚେୟାରମ୍ୟାନ୍, ଜିଲ୍ଲାର ଜିଲ୍ଲାପାଳ, ରାଜ୍ୟର ରାଜ୍ୟପାଳ, ଦେଶର ପ୍ରଧାନମନ୍ତ୍ରୀ ଯେଭଳି ଭାବରେ ଏହି ଆମର ଦେଶକୁ କିମ୍ବା ଆମର ସବୁ କିଛି ଯେଭଳି ଭଲ ଭାବରେ କାମ ହୁଏ, ସେଇଭଳିଆ ଯଦି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତାଙ୍କର ମନୋବୃତ୍ତି ଯଦି ଶିଶୁମାନଙ୍କ ପାଇଁ, ବିଦ୍ୟାଳୟ ପାଇଁ ଯଦି ଭଲ, ଆଜି ଯାହା ଆମେ ଦେଖିଲୁ, ଆମର ପ୍ରଧାନ ଶିକ୍ଷକ ଯେଭଳିଆ ଭାବରେ ଆମମାନଙ୍କୁ ଉତ୍ସାହିତ କଲେ ଏବଂ ପ୍ରେରଣା ଦେଲେ, ସେଇ ଅନୁସାରେ କଲୁ ଏବଂ ଆମେ ମନେ କରୁଛୁ ନିଶ୍ଚୟ ଭାବରେ ଏହି କାର୍ଯ୍ୟକ୍ରମରେ ଫାଷ୍ଟ ଅଣ୍ଡର 14 କ୍ରିକେଟ ଟୁର୍ଣ୍ଣାମେଣ୍ଟ 2023 government UPS ତିଲେମାଲରେ ଆମେ ସକ୍ଷମ ହୋଇପାରିଛୁ ବୋଲି ଆମେ ଅନୁଭବ କରିପାରୁଛୁ।
Champion team Bongapali, Bongapali captain. ଯେଉଁଟାକି ଲଖନପୁର ସ୍କୁଲର କ୍ୟାପ୍ଟେନ୍ ସେମାନେ ଆସି ତାଙ୍କର ପ୍ରାଇଜ୍ ନେଇଯିବେ, ପ୍ରଦାନ କରିବେ। ସିରିଜ୍ ଓଙ୍କାର ବାଗ, ବଙ୍ଗାପାଲି।
ଥିଲା। ଏଥିରେ ଆମେ ଆମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସତ୍ୟଭୂଷଣ ସାହୁଙ୍କୁ ଆମେ ମୁଖ୍ୟ ଅତିଥି ରୂପେ ପାଇଥିଲୁ ଏବଂ ତାଙ୍କ କରକମଳରେ ଉଦ୍ଘାଟନ କରାଯାଇଥିଲା। କଥାରେ ଅଛି, ପୂର୍ବାହ୍ନ 9ଟା ସମୟରେ ଖେଳଟି ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ତା'ର ଉଦଯାପନୀ ଉତ୍ସବରେ ମଧ୍ୟ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସାହୁ ସାର୍ ଉପସ୍ଥିତ ଅଛନ୍ତି ଏବଂ ବୃନ୍ଦ, ଯୁବକ ଯୁବତୀ ଏବଂ ଯେଉଁ ଛାତ୍ରଛାତ୍ରୀମାନଙ୍କର ପୂର୍ଣ୍ଣ ସହଯୋଗରେ ଆଜି ଆମ ଏହି ଖେଳ ଟୁର୍ଣ୍ଣାମେଣ୍ଟକୁ, ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଆମେ ସୁରୁଖୁରୁ ଭାବରେ ଆମେ ତାକୁ ପରିସମାପ୍ତି କରିଛୁ। ଏବଂ ମୁଁ ଧନ୍ୟବାଦ ଦେବି ସେହି ଦଳ ଗୁଡ଼ିକର ଖେଳାଳିମାନେ, ଯେଉଁମାନେ କି ଏହି ଦଳରେ, ଏହି ଖେଳରେ ସେମାନେ ଅଂଶଗ୍ରହଣ କରିଥିଲେ। ଆଉ ଧନ୍ୟବାଦ ଦେବି ଯେ ଏହି ଆମର ମିଡ଼ିଆ ଭାଇ ଆମର ଏହି କାର୍ଯ୍ୟ ଲୋକଲୋଚନକୁ ଆଣିବା ପାଇଁ ତାଙ୍କ ଆପ୍ରାଣ ଉଦ୍ୟମ କରୁଛନ୍ତି। ଧନ୍ୟବାଦ ଦେବି ଯେଉଁମାନେ ଏହି ଖେଳ ପରିଚାଳନା କରିଥିଲେ, ସ୍କୋରିଂ ମେଣ୍ଟେନ୍ କରିଥିଲେ, ସମସ୍ତଙ୍କୁ ଆମେ ଆମ ଆନ୍ତରିକତା।
ଟୁର୍ଣ୍ଣାମେଣ୍ଟରେ କିଛି ବକ୍ତବ୍ୟ।
ଯୁବକ ସାଥୀମାନେ, ସମସ୍ତଙ୍କୁ ଆଜି ଏ ଅବସରରେ ମୁଁ ସ୍ୱାଗତ ଜଣାଉଛି। ଯାହା ବି ହଉ, ଗୋଟେ ଆଜି ନୂଆ ପରମ୍ପରାଟେ ଆପଣମାନେ ସୃଷ୍ଟି କରିଛନ୍। ଥିଲେ ପିଲାମାନଙ୍କୁ ଯାହା ସୁଯୋଗ ଦେଇଛନ୍, ସେଥିର୍ଲାଗି ସ୍କୁଲର ଶିକ୍ଷକମାନଙ୍କୁ ତଥା ସ୍କୁଲର ପରିଚାଳନା ଅର୍ପଣ କରୁଛୁ ଏବଂ ବିଶେଷ କୃତଜ୍ଞତା ଜ୍ଞାପନ କରୁଛୁ।
ଭର୍ସେସ୍ ବଙ୍ଗାପାଲି ମଧ୍ୟରେ ସେଥିରେ ଆମର ମ୍ୟାନ୍ ଅଫ୍ the match ହେଉଛନ୍ତି ଲଖନପୁରର ରୋହନ ପଞ୍ଚ।
ପଞ୍ଚାୟତ ଗଲା ଭଲ ହେଲା ଆମ ଲଖନପୁର ପଞ୍ଚାୟତ କଥା। ହଁ।
ଜୟ ଯବାନ, ଜୟ କିଷାନ! ଜୟ ଯବାନ, ଜୟ କିଷାନ! ଜୟ ଯବାନ,